ବିଜେପି ପାର୍ଟି ଅଫିସରେ ପହଞ୍ଚିଥିବା ନେଇ ସୂଚନା ମିଳିଛି। ଏ ଚିତ୍ର ଯୋଉଠି ଅରିନ୍ଦମ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଫିସରେ ପହଞ୍ଚୁଛନ୍ତି ଏବଂ ଏ ଚର୍ଚ୍ଚା ଆକଳନ ଯାହା ପୂର୍ବରୁ ଥିଲା ବୈଷ୍ଣବ। ଏ ଚିତ୍ର ଆମେ ଦେଖାଉଛୁ ଯୋଉଠି ଅରିନ୍ଦମ ବିଜେପି ପାର୍ଟି ଅଫିସରେ ପହଞ୍ଚି ସାରିଛନ୍ତି। ପୂର୍ବରୁ ବିଜେପି ନେତାଙ୍କୁ ଭେଟିଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି, ଏଥିସହିତ ପ୍ରକାଶ ବେହେରାଙ୍କୁ ଭେଟିଛନ୍ତି ଏବଂ ତା ଭିତରେ ସେବେଠାରୁ ହିଁ ଏ ଭେଟଘାଟ ଭିତରେ ଚର୍ଚ୍ଚା ଜୋର ଧରିଥିଲା କି ଅରିନ୍ଦମ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ କି ଏବଂ ଏ ଚର୍ଚ୍ଚା ଓ ଆକଳନ ଭିତରେ ଆଜି ଇସ୍ତଫା। ତାପରେ ପରେ ଭାରତୀୟ ଜନତା ପାର୍ଟି ଅଫିସରେ ଅରିନ୍ଦମ ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଥିବାର ଚିତ୍ର ବି ଦେଖୁଛନ୍ତି। ଏଥିସହିତ ବର୍ତ୍ତମାନ ନିର୍ବାଚନ ସମୟ ଏବଂ ନିର୍ବାଚନ ସମୟରେ ପ୍ରଦୀପ ପାଣିଗ୍ରାହୀ ବି ଥିବା ନେଇ ଦେଖୁଛନ୍ତି ଏ ଚିତ୍ର। ନିର୍ବାଚନ ସମୟ ଯେତେବେଳେ ଆସେ ପାର୍ଟି ଅଦଳ ବଦଳର ଚିତ୍ର ତ ଆପଣମାନେ ଜାଣିଥିବେ, ଏ ସ୍ୱାଭାବିକ କଥା। କିନ୍ତୁ ତା ଭିତରେ ଅରିନ୍ଦମ କିଛି ସମୟ ପୂର୍ବରୁ ସୋସିଆଲ ମିଡିଆରେ ତାଙ୍କର ଇସ୍ତଫା ପତ୍ର ରଖିବା ଏବଂ ତାପରେ ପରେ ଭାରତୀୟ ଜନତା ପାର୍ଟି ଅଫିସରେ ଅରିନ୍ଦମ ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଆଶା ପୂର୍ବରୁ ମଧ୍ୟ କରାଯାଉଥିଲା, ଚର୍ଚ୍ଚା ପୂର୍ବରୁ ବି ହେଉଥିଲା ହୁଏତ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି ଖୁବ୍ ଶୀଘ୍ର ଅରିନ୍ଦମ ଏବଂ ଏବେ ଇସ୍ତଫା ପରେ ଭାରତୀୟ ଜନତା ପାର୍ଟି ଅଫିସରେ ପହଞ୍ଚିବା ଆଉ ଯାହା ଆଶା କରାଯାଉଛି ବିଧିବଦ୍ଧ ଭାବେ କିଛି ସମୟ ମଧ୍ୟରେ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେବେ। ମୁଣ୍ଡ ଉପରେ ନିର୍ବାଚନ, ଆସନ୍ତାକାଲି ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ ଏବଂ ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଅଫିସରେ ପହଞ୍ଚିଛନ୍ତି ଅରିନ୍ଦମ। ବିଜେପି ପାର୍ଟି ଅଫିସରେ ପହଞ୍ଚିଥିବା ନେଇ ସୂଚନା ମିଳିଛି। ଏ ଚିତ୍ର ଯୋଉଠି ଅରିନ୍ଦମ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଫିସରେ ପହଞ୍ଚୁଛନ୍ତି ଏବଂ ଏ ଚର୍ଚ୍ଚା ଆକଳନ ଯାହା ପୂର୍ବରୁ ଥିଲା ବୈଷ୍ଣବ। ଏ ଚିତ୍ର ଆମେ ଦେଖାଉଛୁ ଯୋଉଠି ଅରିନ୍ଦମ ବିଜେପି ପାର୍ଟି ଅଫିସରେ ପହଞ୍ଚି ସାରିଛନ୍ତି। ପୂର୍ବରୁ ବିଜେପି ନେତାଙ୍କୁ ଭେଟିଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି, ଏଥିସହିତ ପ୍ରକାଶ ବେହେରାଙ୍କୁ ଭେଟିଛନ୍ତି ଏବଂ ତା ଭିତରେ ସେବେଠାରୁ ହିଁ ଏ ଭେଟଘାଟ ଭିତରେ ଚର୍ଚ୍ଚା ଜୋର ଧରିଥିଲା କି ଅରିନ୍ଦମ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ କି ଏବଂ ଏ ଚର୍ଚ୍ଚା ଓ ଆକଳନ ଭିତରେ ଆଜି ଇସ୍ତଫା। ତାପରେ ପରେ ଭାରତୀୟ ଜନତା ପାର୍ଟି ଅଫିସରେ ଅରିନ୍ଦମ ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଥିବାର ଚିତ୍ର ବି ଦେଖୁଛନ୍ତି। ଏଥିସହିତ ବର୍ତ୍ତମାନ ନିର୍ବାଚନ ସମୟ ଏବଂ ନିର୍ବାଚନ ସମୟରେ ପ୍ରଦୀପ ପାଣିଗ୍ରାହୀ ବି ଥିବା ନେଇ ଦେଖୁଛନ୍ତି ଏ ଚିତ୍ର। ନିର୍ବାଚନ ସମୟ ଯେତେବେଳେ ଆସେ ପାର୍ଟି ଅଦଳ ବଦଳର ଚିତ୍ର ତ ଆପଣମାନେ ଜାଣିଥିବେ, ଏ ସ୍ୱାଭାବିକ କଥା। କିନ୍ତୁ ତା ଭିତରେ ଅରିନ୍ଦମ କିଛି ସମୟ ପୂର୍ବରୁ ସୋସିଆଲ ମିଡିଆରେ ତାଙ୍କର ଇସ୍ତଫା ପତ୍ର ରଖିବା ଏବଂ ତାପରେ ପରେ ଭାରତୀୟ ଜନତା ପାର୍ଟି ଅଫିସରେ ଅରିନ୍ଦମ ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଆଶା ପୂର୍ବରୁ ମଧ୍ୟ କରାଯାଉଥିଲା, ଚର୍ଚ୍ଚା ପୂର୍ବରୁ ବି ହେଉଥିଲା ହୁଏତ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି ଖୁବ୍ ଶୀଘ୍ର ଅରିନ୍ଦମ ଏବଂ ଏବେ ଇସ୍ତଫା ପରେ ଭାରତୀୟ ଜନତା ପାର୍ଟି ଅଫିସରେ ପହଞ୍ଚିବା ଆଉ ଯାହା ଆଶା କରାଯାଉଛି ବିଧିବଦ୍ଧ ଭାବେ କିଛି ସମୟ ମଧ୍ୟରେ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେବେ। ମୁଣ୍ଡ ଉପରେ ନିର୍ବାଚନ, ଆସନ୍ତାକାଲି ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ ଏବଂ ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଅଫିସରେ ପହଞ୍ଚିଛନ୍ତି ଅରିନ୍ଦମ।